We care for Rajgangpur, we love Rajgangpur. ରାଜଗାଙ୍ଗପୁରକୁ ସମଗ୍ର ଓଡ଼ିଶାରେ ନମ୍ବର ୱାନ୍ କରିବା ଏବଂ ସବ୍ ଡିଭିଜନ ମାନ୍ୟତା ସହ ଜନସାଧାରଣଙ୍କର ସହଯୋଗ ଆଶୀର୍ବାଦକୁ ଭିତ୍ତି କରି ଜାତି, ଧର୍ମ, ବର୍ଣ୍ଣ, ଦଳ ଉର୍ଦ୍ଧ୍ୱରେ ରହି ସମଗ୍ର ରାଜଗାଙ୍ଗପୁରର ବିକାଶ, ଉନ୍ନତି, ପ୍ରଗତି ପଥରେ କାର୍ଯ୍ୟ କରି ଆସୁଥିବା ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କା 5 ବର୍ଷ ବିଧାୟକ କାର୍ଯ୍ୟକାଳ ମଧ୍ୟରୁ ମାତ୍ର 3 ବର୍ଷ ସମଗ୍ର ରାଜଗାଙ୍ଗପୁର ବିଧାନସଭା ଅଞ୍ଚଳର ବିଭିନ୍ନ ସମସ୍ୟା, ସରକାରୀ ଡାକ୍ତରଖାନାର ଉନ୍ନତି, ରାସ୍ତାଘାଟ, ପୋଲ ବିଦ୍ୟୁତୀକରଣ, ଦୂର ସଞ୍ଚାର ସେବା ସହ କ୍ରମାଗତ ମାନବ ସେବା କରି ଆଜି ଓଡ଼ିଶା ରାଜନୀତିରେ ଶ୍ରେଷ୍ଠ ସେବାଦାର ସମ୍ମାନିତ ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସମର୍ଥ ହୋଇଛନ୍ତି। କରୋନା କାଳ ସମୟରେ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବା କରି ନିଜକୁ ଗୌରବ ଅନୁଭବ କରିଥିବା ସେ ପ୍ରକାଶ କରିଥିଲେ। ଆଜି ଏକ ତୋଫାନୀ ଗସ୍ତ କାର୍ଯ୍ୟକ୍ରମରେ ବହୁ ପୁରାତନ ସମସ୍ୟା ସହ ରାସ୍ତାଘାଟ, ମନ୍ଦିର ନିର୍ମାଣ, ଉନ୍ନତିକରଣ କାର୍ଯ୍ୟକ୍ରମ କରି ରାଜଗାଙ୍ଗପୁର ବ୍ଲକ ପଛପଟ ସ୍ୱପ୍ନେଶ୍ୱର ଶିବ ମନ୍ଦିର ରାସ୍ତାଘାଟ ନିର୍ମାଣ, ଦେମୁଲ ୱାର୍ଡ଼ କୁଣ୍ଡୁପଡ଼ା ବଗିଚାପଡ଼ା ଗଣେଶ ମନ୍ଦିର ଉନ୍ନତିକରଣ, କୁମ୍ଭାରକେଲା ଜଗନ୍ନାଥ ମନ୍ଦିର, ବାରୁପାଡ଼ା ରାସ୍ତା ନିର୍ମାଣ, ଶାନ୍ତିନଗର ଶିବ ମନ୍ଦିର ବିକାଶ, ମିଶାନତା ହନୁମାନ ମନ୍ଦିର ୱାର୍ଡ଼ ନମ୍ବର 12 ନୂତନ ହନୁମାନ ମନ୍ଦିର ନିର୍ମାଣ, ଭଟ୍ଟାପଡ଼ା ପବିତ୍ର ଗାୟତ୍ରୀ ମନ୍ଦିର ବିକାଶ, IT colony Radhakrishna ମନ୍ଦିର, ରାଠୋର କଲୋନୀ କାଳିବାଡ଼ି ମନ୍ଦିର, ଲିପ୍ଲୋଇ ଦେମୁଲ ପାରିପାର୍ଶ୍ୱିକ ଉନ୍ନତିକରଣ ଏବଂ ଲିପ୍ଲୋଇ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ସହ ବିଭିନ୍ନ ଜନକଲ୍ୟାଣ ଯୋଜନା ଶୁଭାରମ୍ଭ କରିଥିଲେ। ସେ ନିଜକୁ କୌଣସି ଦଳର ବିଧାୟକ ରୂପେ ପରିଚୟ ନ ଦେଇ ସମଗ୍ର ରାଜଗାଙ୍ଗପୁର ଅଞ୍ଚଳର ତଥା ଜନସାଧାରଣଙ୍କ ବିଧାୟକ ବୋଲି ସେ ସର୍ବସାଧାରଣରେ ଆଜି ସେ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ ତୋଫାନୀ ଗସ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଶ୍ରୀ ଦେବରଞ୍ଜନ ବିନୋଦଙ୍କ ନେତୃତ୍ୱରେ ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲଙ୍କ ସହ ବିଭିନ୍ନ ୱାର୍ଡ଼ରୁ ଆସିଥିବା କାଉନସିଲର, ସମାଜସେବୀ, ବିଶିଷ୍ଟ ଶିଳ୍ପପତି ସଞ୍ଜୀବ କପୁର, କଂଗ୍ରେସ ଦଳର ବରିଷ୍ଠ ନେତାକର୍ମୀଙ୍କ ଉପସ୍ଥିତିରେ ବିଭିନ୍ନ ୱାର୍ଡ଼ ପରିଦର୍ଶନ କରି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ବିଧାୟକ ଅବଗତ ହୋଇ ଯଥାଶୀଘ୍ର ପଦକ୍ଷେପ ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କା ଜନସାଧାରଣଙ୍କର ବିକାଶ, ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜଗାଙ୍ଗପୁର ବିଭିନ୍ନ ଧର୍ମପୀଠଠାରେ ପୂଜା ଅର୍ଚ୍ଚନା କରୁଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
We care for Rajgangpur, we love Rajgangpur, ଯେଉଁଟା ଆମେ ନାରା ଦେଇଥିଲୁ, ସେଇଥିରେ ରାଜଗାଙ୍ଗପୁରକୁ କେମିତି ଉନ୍ନତି କରିବା, ରାଜଗାଙ୍ଗପୁରର ସବୁ ଗଳିକନ୍ଦି କେମିତି ଉନ୍ନତି ହେବ, ଏଠିକାର ବାସିନ୍ଦା କେମିତି ଉନ୍ନତି କରିବେ, ବଢ଼ିଆ କରି ପାଠ ପଢ଼ିବେ, ଚାକିରି ପାଇବେ, ବଢ଼ିଆ ହସ୍ପିଟାଲରେ ଯିବେ, ଆଉ ରାଜଗାଙ୍ଗପୁରକୁ ନମ୍ବର 1 ରାଜଗାଙ୍ଗପୁର ସବ୍ ଡିଭିଜନ କେମିତି କରିପାରିବା, ସେଇଟା ମୋର ଇଚ୍ଛା ଅଛି, ଭିଜନ ଅଛି। ଆଉ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ଦରକାର ଅଛି।